କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ମୋହନା ବାସିନ୍ଦା ସ୍ୱପ୍ନ ମଲ୍ଲିକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗଜପତି ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ତଥା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ମୋହନା ବ୍ଲକ। କିନ୍ତୁ ବ୍ଲକ ସଦର ମହକୁମା ମୋହନା ନାନା ସମସ୍ୟା ଦେଇ ଗତି କରୁଅଛି। ସେଥିମଧ୍ୟରୁ ପ୍ରମୁଖ ସମସ୍ୟା ହେଉଛି ବସଷ୍ଟାଣ୍ଡ ସମସ୍ୟା। ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡ ନଥିବା ଯୋଗୁଁ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ଲୋକଙ୍କୁ ସମସ୍ୟା ସମ୍ପର୍କରେ ପଚାରି ବୁଝିବା।
ଲୋକେ କେଉଁଠି ଟିକେ ଆଶ୍ରୟ ନେବା, ଖରା ଦିନରେ ଆଶ୍ରୟ ନେବା, ବର୍ଷା ଦିନରେ ଆଶ୍ରୟ ନେବା ମଧ୍ୟ ସମ୍ଭବ ହୋଇପାରୁନାହିଁ। 3 ନମ୍ବର ହେଉଛି ବସଷ୍ଟାଣ୍ଡ ନଥିବା ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ରାତ୍ରି ଯାପନ କରିବା ମଧ୍ୟ, କୌଣସି କାରଣବଶତଃ ରାତ୍ରି ଯାପନ କରିବା ମଧ୍ୟ।
ଷ୍ଟାଣ୍ଡ ନଥିବାରୁ ଆଜ୍ଞା, ରୋଡ଼ ସାଇଡ଼୍ରେ ଗାଡ଼ି ରହୁଛି, ଲୋକ ମଧ୍ୟ ଗତାଗତ କରୁଛନ୍ତି, ବେଶୀ ଗହଳି ହେଉଛି ଆଉ ବେଶୀ ଅସୁବିଧା ବି ହେଉଛି, ଗାଡ଼ି ଘୋଡ଼ାର ଆକ୍ସିଡେଣ୍ଟ ସମସ୍ୟା ବି ହେଉଛି। ତେଣୁ ବସଷ୍ଟାଣ୍ଡ ଗୋଟେ ହେବାଟା ବହୁତ ଜରୁରୀ। ଓଡ଼ିଶା ସରକାରକୁ ଆମେ ବିଶେଷ ଅନୁରୋଧ କରୁଛୁ ଯେ ବସଷ୍ଟାଣ୍ଡ ଗୋଟେ ହେଲେ ଅତି ସୁବିଧା ଆମର ପାଇଁ, ମୋହନା ଅଞ୍ଚଳ ପାଇଁ ସୁବିଧା ହେଇଥାନ୍ତା।
ଆମର ରାସ୍ତାଘାଟ ବହୁତ ଜାମ୍ ହେଉଛି ଆଉ ଆମର ଯେତେ ଲୋକ ଯେଉଁ ବାହାରୁ ଆସୁଛନ୍ତି, ଯେଉଁ ଗାଡ଼ି ଘୋଡ଼ା ସବୁ ରାସ୍ତାରେ ରଖି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଜାମ୍ ହେଉଛି। ସ୍କୁଲ ପିଲା 10ଟା ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏଥିଯୋଗୁଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମର ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ।
ବସଷ୍ଟାଣ୍ଡ ନଥିବା ଯୋଗୁଁ ଆମ ଅଞ୍ଚଳର ଅନେକ ଦୁର୍ଗମ ଅଞ୍ଚଳରୁ ଆଦିବାସୀ ଲୋକମାନେ ଆସିକି ମୋହନା ଅନେକ ସରକାରୀ କାମରେ ଆସିକି ବହୁତ ହଇରାଣ ହେବାକୁ ପଡ଼ୁଛି। ଆମେ ମଧ୍ୟ ଆସୁଛୁ ପ୍ରତିଦିନ। ଖରା ବର୍ଷାରେ ଲୋକ ରହିବା ପାଇଁ ବିଶ୍ରାମଗାର ନାହିଁ କି ବସଷ୍ଟାଣ୍ଡ ନାହିଁ କି ବସଷ୍ଟାଣ୍ଡ ଜଗିବା ପାଇଁ ଗୋଟେ ଲୋକଙ୍କ ପିଣ୍ଡା ଦାଣ୍ଡରେ ବସିକି ଜଗୁଛୁ। ଦୋକାନରେ ଯଦି ବସିଥିବ ଲୋକ ଆମକୁ ଘଡ଼ି ପକାଉଛନ୍ତି। ଏଣୁ ଆମେ ଜରୁରୀ କରୁଛୁ, ଯଥାଶୀଘ୍ର ମୋହନାରେ ବସଷ୍ଟାଣ୍ଡ ହେବା ଦରକାର।
ମୋହନାରେ ବସଷ୍ଟାଣ୍ଡ ନଥିବା ଯୋଗୁଁ ଅଞ୍ଚଳବାସୀ ବା ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ କେବେ ଗୋଟିଏ ମୋହନାରେ ବସଷ୍ଟାଣ୍ଡଟିଏ ନିର୍ମାଣ କରୁଛନ୍ତି? ଗଜପତି ଜିଲ୍ଲା ମୋହନାରୁ ମୋ ରିପୋର୍ଟର ଦିଦି ସ୍ୱପ୍ନ ମଲ୍ଲିକ, କଳିଙ୍ଗ ଟିଭି।